ପୋଲିସକୁ ବଡ଼ ସଫଳତା, ଗିରଫ ହେଲା ବ୍ରାଉନ୍ ସୁଗାର କିଙ୍ଗପିନ୍। ପିପିଲି ପୋଲିସକୁ ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ବ୍ରାଉନ୍ ସୁଗାର କିଙ୍ଗପିନ୍କୁ ଗିରଫ କରିଛି। ତେବେ ପିପିଲି ଅଞ୍ଚଳରେ ବ୍ରାଉନ୍ ସୁଗାର କିଙ୍ଗପିନ୍ ଭାବେ କୁଖ୍ୟାତ ଅର୍ଜନ କରିଥିବା ଦେବୀଗଳିର ଜଗା ଓରଫ ଜଗବନ୍ଧୁକୁ ଗିରଫ କରାଯାଇଛି। ତା ପାଖରୁ ପାଖାପାଖି 25 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନ୍ ସୁଗାର ସହ ନଗଦ 225 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏନେଇ ଗିରଫ ହୋଇଥିବା ଜଗା ନାଁରେ ପିପିଲି ଥାନାରେ ମୋକଦ୍ଦମା ରୁଜୁ କରାଯାଇଛି। ପୁରୀ ଜିଲ୍ଲା ତଥା ଗ୍ରାମାଞ୍ଚଳରେ ବ୍ରାଉନ୍ ସୁଗାର କାରବାରକୁ ଲଗାମ ଦେବା ପାଇଁ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଥିଲା। ଏନେଇ ପିପିଲି ଆରକ୍ଷୀ ଅଧୀକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ କହିଛନ୍ତି ଯେ ଜଗବନ୍ଧୁ ପ୍ରଧାନ ପିପିଲି ଅଞ୍ଚଳରେ ହେଉଥିବା ବ୍ରାଉନ୍ ସୁଗାରର ବେପାରର ମୁଖ୍ୟ କାର୍ପେଟଦାର।
ଆମର ଗୋଟେ ପିପିଲି ଥାନାରେ ଗୋଟେ ବ୍ରାଉନ୍ ସୁଗର ଧରାହେଇଛି ଆଜି ସକାଳ। ବିଶେଷ ସୂତ୍ରରୁ ଖବର ପାଇକି ପୁଲିସ ଥାନା ଅଧିକାରୀ, ପିପିଲି ଥାନା ଅଧିକାରୀ ଅଭିମନ୍ୟୁ ନାୟକ ଏବଂ SDPO ବରାଳବାବୁଙ୍କ ନେତୃତ୍ୱରେ ଦେବୀଗଳି ପାଖରେ, ପିପିଲିର ଦେବୀଗଳି ପାଖରେ ଚଢ଼ଉ କରାଗଲା। ସେଇଠି ଜଗା ଓରଫ ଜଗବନ୍ଧୁ ବୈଠାରୁ ବୋଲି ଜଣେ ବ୍ୟକ୍ତିଙ୍କୁ ଗିରଫ କରାଗଲା। ତାଙ୍କ ପାଖରୁ 255 ଗ୍ରାମର ବ୍ରାଉନ୍ ସୁଗର ଏବଂ 5000 ଟଙ୍କା ନଗଦ ତାଙ୍କ ପାଖରୁ ଜବତ କରାଗଲା। ସେଇ କନେକ୍ସନରେ ପିପିଲି ଥାନାରେ 8/22 NDPS ଦଫାରେ ଗୋଟେ କେସ୍ ରୁଜୁ କରାଯାଇଛି ଏବଂ ତାକୁ କୋର୍ଟ ଫରୱାର୍ଡ଼ କରାଯାଉଛି। ସେହି ବ୍ୟକ୍ତି ଏଇ ଅଞ୍ଚଳରେ ଏବଂ ନିକଟବର୍ତ୍ତୀ ଅଞ୍ଚଳମାନଙ୍କରେ, ପିପିଲି ଏବଂ ପାଖାପାଖି ଅଞ୍ଚଳମାନଙ୍କରେ ସିଏ ଏଇ ବ୍ରାଉନ୍ ସୁଗର ବେପାର କରୁଛି, ଲୋକମାନଙ୍କ ପାଖକୁ ବେପାର ବିକ୍ରି କରୁଛି ବୋଲି ଜଣାପଡ଼ୁଛି। ଏବଂ ସେଇ କନେକ୍ସନରେ ସେ ୟା ପୂର୍ବରୁ ପିପିଲି ଥାନାରେ 2020ରେ ଏବଂ 2021ରେ ମଧ୍ୟ ଏଇ NDPS case ଦୁଇଟା ତା ନାଁରେ ହେଇଛି ଏବଂ ସେଥିରେ ସେ କୋର୍ଟ ଚାଲାଣ ହେଇଥିଲା। ଏବଂ ବର୍ତ୍ତମାନ ଆମର ଏଇ ଗ୍ରାମାଞ୍ଚଳରେ, ଗ୍ରାମାଞ୍ଚଳ ଏରିଆ ମାନଙ୍କରେ ଗୋଟେ ସ୍ପେଶାଲ ସ୍କ୍ୱାଡ଼ ତିଆରି କରାଯାଇକି ଡ୍ରାଇଭ୍ ଚାଲିଛି। ବର୍ତ୍ତମାନ ସବୁ ଜାଗାରେ ବ୍ରାଉନ୍ ସୁଗର ଧରାଇକି ଏଇ ଜିନିଷଟି ବନ୍ଦ କରିବା ପାଇଁ ଚେଷ୍ଟା ଚାଲିଛି। ବ୍ରାଉନ୍ ସୁଗର ଅନୁମାନିକ ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ।
ସାର୍, ଏକ ରାକେଟ୍ ନା ସେ କେବଳ ସେ ଜଣେ ନା ଆଉ ତା ସାଙ୍ଗରେ ଆଉ କିଏ ଅଛନ୍ତି ବୋଲି ସନ୍ଦେହ କରୁଛନ୍ତି?
ସେଇ ଉପରେ ଏଇଟା ତଦନ୍ତଭୁକ୍ତ ଅଛି, ତଦନ୍ତ ପରିସରଭୁକ୍ତ ଅଛି। ସେ ବର୍ତ୍ତମାନ ଏଗୁଡ଼ାକ ଖୋର୍ଦ୍ଧା ଅଞ୍ଚଳରୁ ଆଣିକିରି ବିକ୍ରି କରୁଛି ଲୋକମାନଙ୍କ ପାଖରେ ଏବଂ ତା ମାଧ୍ୟମରେ ବିକ୍ରି କରାହେଉଛି ବୋଲି ଖବର ପାଇଛୁ ଆମେ। ଏବଂ କେଉଁ ଜାଗାରୁ ଆଣୁଛି, କାହା ପାଖରୁ ଆଣୁଛି, ଏଇ ଜିନିଷଟା ପରିସରଭୁକ୍ତ ଅଛି, ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି।
ଏହା ପୂର୍ବରୁ ସେ ପିପିଲି ଥାନା ପୋଲିସ ଦ୍ୱାରା ଦୁଇଟି NDPS କେସ୍ରେ ଗିରଫ ହୋଇ ଜେଲ୍ ଯାଇଥିବା ସୂଚନା ଦେଇଛନ୍ତି ଆରକ୍ଷୀ ଅଧୀକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ଆଗାମୀ ଦିନରେ ଏହି ଡ୍ରଗ୍ସ ମାଫିଆଙ୍କ ବିରୋଧରେ ପୋଲିସ ଏହି ଅଭିଯାନ ଜାରି ରଖିବ ବୋଲି ସୂଚନା ମିଳିଛି। ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ ରିପୋର୍ଟ, ମେଟ୍ରୋ TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।